ହାଏ, ହ୍ୟାଲୋ, ନମସ୍ତେ।
ନମସ୍ତେ।
ଆମମାନେ ଏବେ ବାହାରିଲୁ ଖୁଲୁଡ଼ି ଟ୍ରିପ୍ରେ। ଖମାରରୁ ଅଲରେଡ଼ି ଆମ ଗାଁ, ମାନେ ଆମ ଗାଁ ହେଉଛି ଖମାର। ଖମାରରୁ ଅଲରେଡ଼ି 6-7 କିଲୋମିଟର ଆଗକୁ ପଳେଇ ଆସିଲୁଣି। ଏଇଠୁ ଆଉ 20-21 କିଲୋମିଟର ହବ ରାସ୍ତା। ଆମେ ଆଗରୁ ଯାଇଛୁ, ଫିର ବି ଆପଣଙ୍କ ପାଇଁ ଏ ବ୍ଲଗ।
ଯାଇଛୁ।
ଆଉ ଦେଖିବା, ଚାଲ।
ଏଇଠୁ ଷ୍ଟାର୍ଟ ହଉଛି ଆମର ଘଟିଟା। ଏଇଟା ଫାଷ୍ଟ ଗଲା। ଏଇଠି ମା ତାରିଣୀଙ୍କ ପୀଠ ଅଛି ଗୋଟେ, ଟିକେ ସମୟ ରହିଯିବା ଏଇଠି ଏବେ।
ଏ ହେଉଛନ୍ତି, ହାତ ତ ବଢ଼ିଆ କଥା ନୁହଁ, ଏ ହେଉଛନ୍ତି ଏଇ ପର୍ବତ ଉପରେ ମା ବନଦୁର୍ଗା। ଆସ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି ଯିବା, ହେଲା। ଆଉ ଆପଣମାନଙ୍କ ମନରେ ଯଦି କିଛି ବି ଭକ୍ତି ଥାଏ, ଆପଣମାନେ ବି ମୁଣ୍ଡିଆ ମାରନ୍ତୁ ଠାକୁରଙ୍କୁ। ଏଠି ଯଦି ତମେ ମୁଣ୍ଡିଆ ମାରିକି ଯିବ, କେବେ ତ ସେମିତି କିଛି ଅସୁବିଧା ହେଇନି ମୋର। ମୁଁ ଯେତେ ମୁଁ ବି ସାଇଡରେ ଯାଉଛି ଧୀରେ ଧୀରେ, ତୁଇ ମତେ। ଏଇଟା ହଉଛି ପୁଣି ତଳକୁ ଯିବା ପାଇଁ ରାସ୍ତା, ମାନେ ଉପରକୁ ଚଢିଥିଲେ ପୁଣି ତଳକୁ ଯିବା। ଆମର ପାଖ ଆଖ ଏରିଆ ଲୋକ ତ ଏ ଜାଗା ଭଲ ଭାବରେ ଦେଖିଥିବେ ବି, ଆଉ ସେମାନେ ବି ଜାଣିଥିବେ ଯେ ଏଇ ଜାଗାକୁ ଆସିଲେ କେମିତି ଲାଗେ। ଯୋଉମାନେ ପ୍ରାକୃତିକ କୁ ଭଲ ପାଆନ୍ତି ସେମାନଙ୍କୁ ହିଁ ଜଣା। ଆମର ଯେତେବେଳେ ଦୂରଘଟି ପାଦ ମାନେ ଉପରୁ ତଳକୁ ଖସି ଆସିଲା, ତାପରେ 2 କିଲୋ 3 କିଲୋମିଟର ପରେ ପାଖାପାଖି ବୋଧେ 2-3 କିଲୋମିଟର ଭିତରେ ହବ, ତାପରେ ଗୋଟେ ଗାଁ ଅଛି ବିରାଳଗୁଣ୍ଡା। ବିରାଳଗୁଣ୍ଡା ଏଟା ବହୁତ ଅତି ସୁନ୍ଦର ଗାଁ, ଛୋଟ ଗାଁ। ଏଟା ଛେଳି ଦେଖ, ଛେଳି ଛେଳି ଟାୱାରଟେ ବି ହେଇଛି, ଏଟା ବହୁତ ବଡ କଥା। ଯାହା ହଉ ସରକାର ଟିକେ ଚେତିଗଲେଣି। ଆମେ ଏତିକିରେ କ୍ଲୋଜ କରିକି ପୁଣି ଆଗକୁ ଯାହା ଜିନିଷ ଆସିବ ଦେଖେଇବୁ। ବର୍ଷାର ଆଗମନ ହେଇଗଲା, ମାନେ ଏଟା ଟିକେ ଜଙ୍ଗଲ ଏରିଆ କି ନାହିଁ? ଜଙ୍ଗଲ ଏରିଆରେ ମାନେ ଆମର ସେପଟେ ଦୂରଘଟି ଆଡେ ବର୍ଷା ହଉନଥିଲା, ଇଆଡେ ଜଙ୍ଗଲ ଏରିଆ ବୋଲି ଇଆଡେ ଦେଖ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଫୁଲୁଡ଼ି ଆଡେ ତ ପୁରା ଦର ଦର ତାରୁଥିବ ଆଉ।
ଚାଲୁ ଚାଲୁ ଚାଲୁ, ଆଗ ଆଡେ ଚାଲୁ।
This is the gate of Khuludi Baba Mandir. ଆମେ ଏବେ ଏଣ୍ଟ୍ରି କରିବା। ଏଇଟା ହଉଛି ଗେଟ୍।
ଚାଲନ୍ତୁ।
This is Siddhant. ଏଟା ହଉଛି ଗୋଟେ ଛୋଟ ଡ୍ୟାମ୍ ଯିବା ପାଇଁ। ଏଟା ହଉଛି ଝରଣାର ଗୋଟେ, ମାନେ ତମକୁ ଏଇଟା ଖାଲି ଜଷ୍ଟ ଟିଜର ଦେଖାହଉଛି, ଏଟା ଟିଜରଟା।
ଛୋଟ ଧରଣା।
ଆମେ ଏବେ ଯିବୁ ସେଠି।
ଭୋଗରାଗ ଅଛି।
କୋଉଠି ଆଣିବୁ ଆଉ। ଆମେ ଏବେ ଯିବୁ ସେଇଠି, ଗଲେ ଗାଧେଇବୁ। ସେଠି ଝରଣା ଅଛି, ଆପଣମାନଙ୍କୁ ବି ଦେଖେଇବୁ, ହେଲା। ଏସବୁ ଆଗରୁ ହେଇନଥିଲା, ଏସବୁ ବହୁତ ଏବେ ରିସେଣ୍ଟଲି ସବୁ ହଉଛି। ଆଗରୁ ଏରା କିଛି ବି ନଥିଲା।
ଏଠି ଶୋରୁମ୍ କଣ ଚପଲ ରଖିବା?
ଚପଲ ଏଇଠି ରଖିଦେବା ନା ଠାକୁର ହନୁମାନ ମନ୍ଦିର। ସେମାନେ ତ ଗଲେଣି ଆଗରେ, ଆମେ ଯିବା। ଯୋଉ ମନ୍ଦିର ଆପଣମାନେ ଦେଖିପାରୁଥିବେ, ମନ୍ଦିର ବାବା ଖୁଲୁଡ଼ି ବାବାଙ୍କ ମନ୍ଦିର। ନୂଆ ଷ୍ଟାଇଲ ଦେଖ ଏଠି, ଦେଖ ଦେଖ ଦେଖ, ଏପଟକୁ ଦେଖ। ହନୁମାନଙ୍କ ପାଖରେ ଆମର ଛତା ଲାଗିଛି ହେଲା, ନ୍ୟୁ ଷ୍ଟାଇଲ୍। ଏପଟେ ଚାଲି ଚାଲି ଯିବା ଆମେ। ଏଇଟା ଦେଖୁଥିବେ ଏପଟେ ବାବାଙ୍କ ମନ୍ଦିର ହେଲା। ଆଉ ଦର୍ଶନ କରିଗଲା ବେଳେ ଯଦି ସମୟ ହୁଏ ତ ଆମେ ଦେଖିବା ପାଇଁ ବି ଚେଷ୍ଟା କରିବୁ। ଇଏ ହେଉଛି ଫୁଲୁଡ଼ି ମନ୍ଦିର। ଆଉ ଟୋଟାଲ ଭିଉ ଦେଖିବା ଦରକାର। ମନ୍ଦିର ଯାଉଛୁ ତ ଗାଧେଇକି ଗୁଧାଇକି ଫ୍ରେଶ ହେଇକି ସବୁ ଆସିକି ଏବେ ଭୋଗ ତ ଆମେ ଗାଁରୁ ଆଣିଥିଲୁ, ଆଉ ଏଇଠି କିଛି ଫୁଲ ଆଉ ଦୀପ ଫିପ ନେଇକି ଯାଉଛୁ ଭିତରକୁ। ଆଉ
ଏସବୁ ଆମର ଦୋକାନ ମନ୍ଦିର ସାଇଡରେ। ଏସବୁ ଆମର ଦୋକାନ ମନ୍ଦିର ସାଇଡରେ।
ଅଛନ୍ତି ଠାକୁର ଗୋଟେ ମିଠ ଗୋଟେ ଓଁ ଶିବାୟ ନମଃ। ଓಂ ଶିବ ସନୀତ ନବଗ୍ରହ ପ୍ରଭୁ ପାପକର୍ମ ପାପ ଭାଇ ନବଚନ୍ଦ୍ର ଭକ୍ତର ପରିବାର ଚାର ସନିଷ୍ଠ ନବଗ୍ରହ ଶାନ୍ତିକର ପ୍ରଭୁ ଭକ୍ତର ପରିବାର ଘର ପରିବାର ଚାର ସନିଷ୍ଠ ନବଗ୍ରହ ପ୍ରଭୁ ଈଶ୍ୱର ମଙ୍ଗଳ ହି ପ୍ରଭୁ ଧନ୍ୟବ ଠାକୁରେ ଭକ୍ତର ମନସ ନବଗ୍ରହ ଶାନ୍ତି ସେବା ଭାଗ୍ୟବାନ ନବ ପ୍ରଭୁ ଈଶ୍ୱର ମଙ୍ଗଳ ସେବା ନବ ଚନ୍ଦ୍ର ଭାଗ୍ୟବାନ ଭକ୍ତର ପରିବାର।
ଫାଇନାଲି ଦର୍ଶନ ସରିଗଲା। ଆମେ ଜଷ୍ଟ ବାହାରିକି ବରା ଫରା ଖାଉଥିଲୁ, ସେଇଥିପାଇଁ ଭିଡ଼ିଓ କରିହେଲାନି। ଆଉ ଭିଡ଼ିଓ ବରା ଖାଇକି ଆସିକି ଗାଡ଼ି ପାଖରେ ବାହାରୁଛୁ ଯିବା ପାଇଁ। ଆଉ ଆସିଲା ବେଳେ ତ ସବୁ ଦେଖିଥିଲେ, ଯାହା ଯେମିତି ସୁବିଧା ହେଲା ସେଇ ହିସାବରେ ଆମେ ଦେଖେଇଥିଲୁ।
ଗଲାବେଳେ ତ ସେଇ ସେମ୍ ରହିବ। ଆଉ କ'ଣ କରିବା, ଆଉ ସେତିକିରେ ସମାପ୍ତ କରାଯାଉ। ଆଉ ଗଲାବେଳେ ଟିକେ ସେଫ୍ ଡ୍ରାଇଭ୍ରେ ଯିବା। ଜୟ ଜଗନ୍ନାଥ, ଜୟ ବାବା ଭୋଳେନାଥ।